ନିଜକୁ ବୁଝିପାରିଲେ ଠିକରେ ରହିବେ। ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟିଏ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟିଏ ଜଙ୍ଗଲରେ ଗୋଟିଏ କଳା କାଉ ରହୁଥିଲା। ନିଜର କଳା ରଙ୍ଗରେ ଚିନ୍ତାରେ ଥିଲା। ସେ ସାଧୁ ବାବାଙ୍କ ପାଖକୁ ଗଲା। ସାଧୁ ବାବା ବହୁତ ଚମତ୍କାରୀ ଶକ୍ତି ଜାଣିଥିଲେ। ତାଙ୍କୁ ପ୍ରଣାମ କଲା, କହିଲା, ବାବା, ମୁଁ ଶୁଣିଛି ତମେ ରୂପ ବଦଳେଇ ଦଉଛ। ମୁଁ ମୋ ରୂପରେ ଅସୁବିଧାରେ ଅଛି। ମୁଁ ମୋ ରୂପ ବଦଳେଇବା ପାଇଁ ଚାହୁଁଛି। ବାବା କହିଲେ, ଅସୁବିଧା କ'ଣ? କାଉ ତାର ଦୁଃଖ କଥା କହିଲା କି କଳା ରଙ୍ଗର ମୁଁ, ମୋତେ କଳା ରଙ୍ଗ ଘୃଣା ଲାଗୁଛି। ଲୋକ ମୋତେ ଦେଖୁ ଦେଖୁ ଉଡ଼େଇ ଦେଉଛନ୍ତି, ମୋତେ ପସନ୍ଦ କରୁନାହାନ୍ତି। ତମେ ଦେଖିଛ କାଉକୁ କୋଉ ଲୋକ ଭଲ ପାଉଛି? ମୋତେ ଲାଗୁଛି ଏ କଳା ରଙ୍ଗ ମୋ ଖୁସିର ବାଧା ସାଜୁଛି। ମୋତେ ୟାକୁ ବଦଳେଇବାର ଅଛି। ବାବା କହିଲେ, ଠିକ୍ ଅଛି, ତମେ କୁହ କ'ଣ ହେବା ପାଇଁ ଚାହୁଁଛ? କାଉ କହିଲା, ମୋତେ ହଂସ ହବାର ଅଛି। ବାବା କହିଲେ, ଏଇ କଥା, ଏବେ କରିଦଉଛି, ହେଲେ ହଂସ ହେବା ଆଗରୁ ଗୋଟେ ଥର ହଂସ ସାଙ୍ଗରେ ଦେଖା ହୁଅ। କ'ଣ ସେ ତା ଜୀବନରେ ଖୁସିରେ ଅଛି? କାଉ କହିଲା, ଠିକ୍ କଥା। କାଉ ଉଡ଼ିକି ହଂସ ପାଖକୁ ଗଲା। ଯାଇକି କହିଲା, ମୋ ସାଙ୍ଗ, ମୁଁ ଶୁଣିଛି ତମେ ବହୁତ ଖୁସିରେ ଅଛ। ତମର ତ ଧଳା ରଙ୍ଗ। ହଂସ କହିଲା, ତମକୁ ଏ ମିଛ କଥା କିଏ କହିଲା କି ମୁଁ ଖୁସିରେ ଅଛି? ଏ ଧଳା ରଙ୍ଗ ତ ମୋ ଦୁଃଖର କାରଣ। କାଉ କହିଲା, ଧଳା ରଙ୍ଗରେ କ'ଣ ଅସୁବିଧା ଅଛି? ସବୁଠୁ ତ ସଫା ରଙ୍ଗ, ମୋତେ ବହୁତ ଭଲ ଲାଗୁଛି। ହଂସ କହିଲା, ତମେ ଦେଖିଛ ଯେବେ ଲୋକ ମରିଯାଉଛି, କୋକେଇରେ ଯାଉଛି, ତା ଉପରେ ଧଳା ଲୁଗା ଘୋଡ଼ଉଛନ୍ତି। ଇଏ କୋଉ ଭଲ ରଙ୍ଗ ଧଳା ରଙ୍ଗ? ମୁଁ ବହୁତ ଅସୁବିଧାରେ ଅଛି। ଯଦି ମୋତେ ମଉକା ମିଳିବ, ମୁଁ ମୋ ରୂପକୁ ବଦଳେଇ ଦେବି। କାଉ କହିଲା, ଆରେ ବାଃ, ତମେ ବି ରୂପ ବଦଳେଇବା ପାଇଁ ଚାହୁଁଛ? ଚାଲ ଯିବା ସାଧୁ ବାବାଙ୍କ ପାଖକୁ। ହେଲେ ତମେ କ'ଣ ହେବା ପାଇଁ ଚାହୁଁଛ? ହଂସ କହିଲା, ମୁଁ ଶୁଆ ହେବା ପାଇଁ ଚାହୁଁଛି। ନାଲି ରଙ୍ଗର ଥଣ୍ଟ, ନେଳି ରଙ୍ଗର ଦେହ ବହୁତ ଭଲ ମାନିବ। ଏ ଦୁଇ ଜଣ ଉଡ଼ିକି ପହଞ୍ଚିଲେ ବାବାଙ୍କ ପାଖରେ। ସାଧୁ ବାବାଙ୍କୁ କହିଲେ, ଆମକୁ ଶୁଆ କରିଦିଅ। ବାବା କହିଲେ, କରିଦେବି, ହେଲେ ତମେ ଶୁଆ ସାଙ୍ଗରେ କଥା ତ ହୁଅ, ସେ ଖୁସିରେ ଅଛି ତ? ଦୁଇ ଜଣ ଗଲେ ଶୁଆ ପାଖକୁ। ପ୍ରଥମେ ମିଳିଲାନି, ଜଙ୍ଗଲ ବହୁତ ନେଳି ଥିଲା। ଶୁଆକୁ ଖୋଜିବା ବହୁତ କଷ୍ଟ ହେଇଗଲା। ବହୁତ କଷ୍ଟରେ ମିଳିଲା। ତାର ପ୍ରଶଂସା କରିବାକୁ ଲାଗିଲେ, ଦୁଇ ଦୁଇଟା ରଙ୍ଗ ତମ ପାଖରେ, ତମେ ତ ବହୁତ ଖୁସିରେ ଥିବ। ବହୁତ ଲୋକ ତମକୁ ସମ୍ମାନ କରନ୍ତି। ଶୁଆ କହିଲା, ମୁଁ ଖୁସିରେ ଅଛି ନେଳି ରଙ୍ଗରେ। ଇଏ କୋଉ ଖୁସି ହବାର କଥା? ଏତେ ନେଳିରେ ବହୁତ କଷ୍ଟରେ ତମେ ମୋତେ ପାଇଲ। ଏ ନେଳି ରଙ୍ଗ ଦେଖ କେତେ କଷ୍ଟ ଦଉଛି ମୋତେ। ମୋର ତ ନେଳି ରୂପ ଦେଖିକି ଲୋକ ମୋତେ ଧରିକି ନେଇଯାଉଛନ୍ତି। ଘରେ ରଖିବା ପାଇଁ ମୋତେ କଥା କୁହା ଶିଖଉଛନ୍ତି। ମୁଁ ତ ବିରକ୍ତ ହେଇଗଲାଣି। ଲୋକ ମୋତେ ମଜାକ କରୁଛନ୍ତି। ମୋତେ ମଉକା ମିଳିଲେ ମୁଁ ରୂପ ବଦଳେଇବି। ହଂସ କାଉ କହିଲେ, ଚାଲ ଭାଇ, ରୂପ ବଦଳେଇ ଦେବେ, ଜଣେ ବାବା ଅଛନ୍ତି। ତିନି ଜଣ ଯାକ ଉଡ଼ିକି ଆସିଲେ ବାବାଙ୍କ ପାଖକୁ। ଶୁଆ କହିଲା, ମୁଁ ତ ମୟୂର ହେବା ପାଇଁ ଚାହୁଁଛି। ତିନି ଜଣ କହିଲେ, ଆମକୁ ମୟୂର କରିଦିଅ। ବାବା କହିଲେ, ହଁ କରିଦେବି, ତମେ ଯାଇକି ମୟୂର ସାଙ୍ଗରେ ଦେଖା ହୁଅ।
ସେ ଖୁସିରେ ଅଛି କି ନାହିଁ। ତିନି ଜଣ ଉଡ଼ିକି ମୟୂର ପାଖକୁ ଗଲେ। ମୟୂରକୁ ଦେଖି କହିଲେ, ତମେ ତ ବହୁତ ଖୁସିରେ ଅଛ, ଲାଗୁନି ତମଠୁ କିଏ ଖୁସିରେ ଥିବ। କେତେ ସୁନ୍ଦର ପକ୍ଷୀ, କେତେ ସୁନ୍ଦର ନାଚୁଛ। ମୟୂର କହିଲା, ଭାଇ, ଏଇ ତ ଅସୁବିଧା, ଏଇ ତ ଚିନ୍ତା। ତମକୁ କିଛି ଶବ୍ଦ ଶୁଣାଯାଉଛି? ତିନି ଜଣ କହିଲେ, ହଁ ହଁ, ଶୁଣାଯାଉଛି। ଏମିତି ଲାଗୁଛି କୋଉ ମଣିଷ ଆମ ପାଖକୁ ଆସୁଛି। ମୟୂର କହିଲା, ବିପଦ ଅଛି, ଉଡ଼ିଯାଅ। ଏ ତିନି ଜଣ ଉଡ଼ିଗଲେ, ମୟୂର ସେଇଠି ରହିଗଲା। ଗୋଟିଏ ତୀର ଆସିକି ମୟୂର ଦେହରେ ଲାଗିଲା। ମୟୂର ଛାଟିପିଟି ହବାକୁ ଲାଗିଲା। ସେ ତିନି ଜଣଙ୍କୁ କହିଲା, ଶୁଣ, ଯୋଉ ହାଲରେ ଅଛ ସେ ହାଲରେ ଖୁସିରେ ଅଛ। ମୁଁ ଏତେ ସୁନ୍ଦର ବୋଲି ମୋର ଶିକାର ହଉଛି। ମୋ ପକ୍ଷୀକୁ ନେଇକି ଶିକାରୀ ବିକି ଦଉଛି। କାଉକୁ କହିଲା ମୟୂର, ତମେ ବହୁତ ଖୁସିରେ ଅଛ। ତମେ କ'ଣ ସମସ୍ତଙ୍କୁ ପଚାରୁଛ କିଏ ଖୁସିରେ ଅଛି? କାଉ କହିଲା, କେମିତି? ମୟୂର କହିଲା, କ'ଣ କେବେ ଶୁଣିଛ କୋଉ ମଣିଷ କାଉକୁ ଖାଇବାର? ତମେ ସବୁଠୁ ଭଲରେ ଅଛ। ତମଠୁ କାହାର ନବାର ନାହିଁ କି ଦବାର ନାହିଁ। ଏ କାହାଣୀ ସେ ପକ୍ଷୀଙ୍କର ନୁହଁ, ତମର ଆଉ ଆମର। ଆମେ ଯେମିତି ଅଛେ ସେମିତି ଖୁସିରେ ରହିବା ଦରକାର, ଅଧିକା ଖୋଜିବା ଦରକାର ନାହିଁ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ୟାର ସପୋର୍ଟ କରନ୍ତୁ। ଧନ୍ୟବାଦ।